ସଂଘବଦ୍ଧ ଆକ୍ରମଣରେ ଜଣେ ମୃତ ଓ ଜଣେ ଆହତ। ରିଆମାଳ ଥାନା ତିଲେଇବଣି ବ୍ଲକ ଅନ୍ତର୍ଗତ କେନ୍ଦେଇଜୁରି ଗାଁରେ ଘଟିଥିବା ହତ୍ୟାକାଣ୍ଡ ଘଟଣାରେ ପୋଲିସ ଏହି ଗାଁର 6 ଜଣ ଯୁବକଙ୍କୁ ଥାନାକୁ ନେଇ ଅଟକ ରଖିବା ପରେ ଶୁକ୍ରବାର ଦିନ କୋର୍ଟ ଚାଲାଣ କରିଛି। ସେମାନେ ହେଲେ କେନ୍ଦେଇଜୁରି ଗାଁର ପ୍ରଭାତ ସାହୁ, ଘନଶ୍ୟାମ ପ୍ରଧାନ, ଗଜାନନ କଲତେ, କୁଳମଣି କାଲୋ, ସୁରେଶ କିଷାନ ଏବଂ ପାଖ ଗାଁ ମହେନ୍ଦ୍ରପୁରର ଦୀପକ ବେହେରା। ଅଦାଲତରେ ଜାମିନ ଖାରଜ ହେବାରୁ ସେମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଖବର ସଂଗ୍ରହରୁ ଯାହା ଜଣାପଡ଼ିଛି, 3/9/2025 ବୁଧବାର ପୂର୍ବାହ୍ନରେ କଂସର ଗ୍ରାମ ପଞ୍ଚାୟତର ତେରେଣ୍ଡାକଟା ଗାଁର କାଉଁସି ଢିପା ସାହିର କିଶୋର ଚମାର, 35 ବର୍ଷ ବୟସ ଓ ତାଙ୍କ ସହ କେନ୍ଦେଇଜୁରି ଗାଁର ଗୌତମ ନାୟକ କେନ୍ଦେଇଜୁରି ନାଳ ଉପରେ ଗୋମାଂସ କାଟୁଥିଲେ। କୌଣସି ସୂତ୍ରରୁ ଖବର ପାଇ ଗ୍ରାମବାସୀ ସେଠାରେ ପହଞ୍ଚିଥିଲେ ଏବଂ ଯାଞ୍ଚ କରିବାରୁ ସେମାନଙ୍କ ପାଖରୁ ବହୁ ପରିମାଣରେ ଗୋମାଂସ ଏବଂ କଟା ଗୋରୁ ମୁଣ୍ଡ ବାହାରିଥିଲା, ଯାହାଫଳରେ ଉତ୍ତ୍ୟକ୍ତ ଲୋକମାନେ କିଶୋର ଏବଂ ଗୌତମଙ୍କୁ ଘୋଷାଡ଼ି ଆଣି ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ କିଶୋରର ପ୍ରାଣବାୟୁ ଉଡ଼ିଯାଇଥିବା ବେଳେ ଗୌତମ ଗୁରୁତର ଆହତ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତକୁ ଆଗକୁ ବଢ଼ାଇଥିଲା। ମୃତ କିଶୋରଙ୍କର ସ୍ତ୍ରୀଙ୍କ ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରିଥିଲା ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରି ପଚରାଉଚରା କରିବାରୁ ସେମାନେ ନିଜ ଦୋଷ ସ୍ୱୀକାର କରିଥିଲେ। ରିଆମାଳ ଥାନା ଅଧିକାରୀ ସତ୍ୟବ୍ରତ ରାଉତ ଛୁଟିରେ ଥିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ।
ଆପଣଙ୍କର ନାଁଟା?
ମାନସୀ ଚମାର।
ଗାଁ?
କଂସର କାଁସି ଢିପା।
ହଁ। ସେଦିନର ଘଟଣା ସମ୍ପର୍କରେ ଟିକେ କହିବେ?
ସେଦିନ ଘଟଣା, ଆମେ ଆଜ୍ଞା କିଛି ଦିନ ପରେ କେନ୍ଦେଇଜୁରିରେ ଗାଈ ପଟେ ଦେଇଥିଲୁ। ହେଲା 10-15 ଦିନ ଭିତରେ ହଉଥିବ, ଟିକେ ମନେ ନାହିଁ। ଦେଇଥିଲୁ ଜଣେକେ ପୁଷବାର୍ ଲାଗି। ଆମର ତିନି ପଟ ଗାଈ ଥିଲା ଯେ ଜାଗା ନାଇଁ ହେବାର, ଗୁଟେ ଗାଈ ଦଶହରାରେ କଣ ହେବ ବୋଲି ଆମେ ଦେଇଥିଲୁ ପୁଷବାର୍ ଲାଗି। ଗାଈଟା କଣ ହେଲା ଯେ ଖରାପ ହେଇଗଲା କେନ୍ଦେଇଜୁରିରେ। ବୋଲେ ଯାହାକୁ ଆମେ ସୁରକ୍ଷିତ ରଖିବାକୁ ଦେଇଥିଲୁ, ଗାଈଟା ପୁରା ଖରାପ ହେଇଗଲା। ହେଲେ ମୋର୍ ସ୍ୱାମୀକେ ଫୋନ୍ କଲେ। ହେଲେ ମୁଇଁ ଫୋନ୍ କରବାଟା ଆଜ୍ଞା ମୁଇଁ ତ ନାଇଁ ଜାନି, ମୋର୍ ସ୍ୱାମୀର ଗୁଟେ ମୋବାଇଲ, ମୋର୍ ଗୁଟେ ମୋବାଇଲ। ମୁଇଁ ତାଙ୍କର୍ ମୋବାଇଲ ଏତେ ଆଜ୍ଞା ନାଇଁ ଛିଏଁ। ବୋଲେ ଫୋନ୍ ଆଇଥିବ କି ବାହାରେ ଘରେ ତ ସେ କଥା ନାଇଁ ଲାଗି, ମୁଇଁ ଶୁନବାରେ ନାଇଁ ଜାନି। ହେଲେ ମାନେ 8:30 ବଜେ ଘରୁ ବାହାରିଲେ। ଘରୁ ବାହାରିଲା ବେଲେ ଗଲେ, ମୁଇଁ ଦେଖ ସର୍ ଯାଉଛନ୍ କି କେନ୍ ଟିକେ ବୁଲି ବୁଲା ଯାଉଛନ୍। ଦେଖିଲି 10:30 ଭିତରେ ନାଇଁ ଆସିଲେ ଘରକେ ବେଲେ ମୁଇଁ ଫୋନ୍ କଲି। ଫୋନ୍ କଲି ବେଲେ ମୋର୍ ହଜବେଣ୍ଡ ନାଇଁ ଉଠେଇକରି ଆଉ ଜଣେ ଅଲଗା କେନ୍ଦେଇଜୁରି ଜଣେ ଉଠାଲା ଫୋନ୍ଟା। ଉଠାଲା ବେଲେ ମୁଇଁ କେନ୍ ଅଛ ଗୋ, ମୋର୍ ସ୍ୱାମୀ ଭାବି କରି କେନ୍ ଅଛ ଗୋ କହିଲି ବେଲେ ସେ ଲୋକଟା କହିଲା କିନି କେନ୍ଦେଇଜୁରିରେ ଅଛେଁ ବୋଇଲା। ହେଲେ ଘରକେ ଆଉଛ କିନି କହିଲି, ଯାଉଛେଁ ବୋଇଲା ଆଉ ଫୋନ୍ଟା କାଟିଦେଲା ଆଜ୍ଞା। ହେଲେ ମୁଇଟା ତ ମୋର୍ ସ୍ୱାମୀ ନୁହେଁ ଗା, ତାକର୍ ତ ଆବାଜ ଏନ୍ତା ତ ନାଇଁ ଆସେ ବୋଲି ମତେ ଟିକେ ଆଜ୍ଞା ଧକ୍ କଲା, ସନ୍ଦେହ ଲାଗଲା। ଫେର୍ ତାରୁ ରିଙ୍ଗ କଲି, ତିନି ଥର ରିଙ୍ଗ କଲି ଆଜ୍ଞା, ଫୋନ୍ଟା ନାଇଁ ଉଠାଲେ, ସୁଇଚ୍ ଅଫ୍ କରିଦେଲେ। ହେଲେ ମୁଇଁ ଘାସ କାଟି ଯାଇଥିଲି ଗାଈ ମାନକେ ଦେବାର୍ ଲାଗି। ହେନୁ ଆସିଲି, ଘରେ କାମ ବୁତା କରୁଥେଁ, ଠିକ୍ 11 ହେନ୍ତା 11 ବାହାରେ ଫୋନ୍ଟେ ଆସିଲା। ହେନୁ ଜଣେ ଲେଡ଼ିଜ୍ଟେ ଆମର ଏଇ କାଉଁସି ପାଖେ ଗୁଟେ ତାର୍ ଦାଦାଟେ ଅଛି, ଆମର ଇନ ଝିଅଟେ ପଢ଼ିଛେ କେନ୍ଦେଇଜୁରିରେ ହାଡ଼ି ସାହିର। ତାକର୍ ଦାଦା ଯାଇଥିଲା ଦୁଧିଆ ନାଲି ଆଧାର କାର୍ଡ଼ ବନେଇ, ହେଲେ ସେଠିକେ ଫୋନ୍ କଲେ ଯେ ସେ ତାକର୍ ଦାଦା ମୋର୍ ଟିକେ ଫୋନ୍ କଲେ ଆର୍ ଭାଉଜ ଦାଦାକେ କେନ୍ଦେଇଜୁରିରେ ବହୁତ ପିଡ଼ି ଦେଇଛନ୍ ବୋଲିକରି କହିଲେ। ବେଲେ ମୁଇଁ ତ ଆଜ୍ଞା ଏକଲା ଲୋକ, ମୁଇଁ ତାରୁ ବାଇକ୍ଟେ ନାଇଁ ହେଲେ ତ କେନ୍ଦେଇଜୁରିକେ ଯାଇ ନାଇଁ ପାରୁ, ଚାଲିକରି ବି ଯାଇ ନାଇଁ ହୁଏ। ହେଲେ ମୋର୍ ଦିଅର୍କେ ଡାକଲି ଆର୍ ବାଇକ୍ରେ ବସିକରି ଆମେ ତିନି ଜଣ ଗଲା ପରେ ଦେଖିଲା ବେଲେ ମୋର୍ ସ୍ୱାମୀର ଆଜ୍ଞା ଡେଥ୍ ହେଇଯାଇଥିଲା। ଆମକେ ଜଣାଲେ ବି ନାଇଁ, ମୋର୍ ସ୍ୱାମୀ ଭୁଲ କଲା କି କାଣା କଲା, ଆମକେ ଜଣାଲେ ବି ନାଇଁ କି ଥାନାରେ ବି ଜଣାଲେ ନାଇଁ। ପୁରା ପିଡ଼ି ପିଡ଼ି ଆଜ୍ଞା ସ୍ପଟ୍ ପୁରା ମାରିଦେଲେ ମୋର୍ ସ୍ୱାମୀକେ। ଆମେ ଚମାର୍ ଲୁକ ଆଜ୍ଞା, ଆମେ କେନ୍ ଛାଲ୍ ଟିକେ ଆନଲେ ଘସିଆ ମାନେ ମାନ୍ଦଲ ମୁର୍ଦୁଙ୍ଗ କାଣା କରସନ୍ 200-400 ବିକବାର୍ ଲାଗି। ନିଜର୍ ଗାଈ ନିଜର୍ଟା ମରିଗଲା ବୋଲି ଚମଡ଼ାଟା ମୋର୍ ସ୍ୱାମୀ ଛଡ଼େଇ ଯାଇଥିଲା। ଚମଡ଼ାଟା ଆନବାର୍ ଲାଗି ସେ ଚାହିଁଥିବା ଆଣୁଥିଲା ଯେ ଗାଁର ଲୋକ୍ ଏକତା ହେଇକରି ମୋର୍ ସ୍ୱାମୀକେ ବହୁତ ନିର୍ଯାତନାରେ ବହୁତ ପୀଡ଼ିଛନ୍। ମତେ ନ୍ୟାୟ ମିଲୁ ଆଜ୍ଞା। ମୋର୍ ସ୍ୱାମୀକେ ଯେନ୍ତା ନିର୍ଭୟ ଭାବେ ମାରିଛନ୍ ବାଡ଼ି ଠେଙ୍ଗାରେ ପିଟି ପିଟି, ତାହାକୁ ହେନ୍ତା ପୁରା ଫାଶୀ ହଉ। ମୋର୍ ଏତ୍କି ସରକାରକେ ପୁରେ ଭରସା କରୁଛେଁ। ମୋର୍ ଛୋଟ୍ ଛୋଟ୍ ଛୁଆ ତିନିଟା ଅଛନ୍ ଆଜ୍ଞା, ମୁଇଁ ଆଗ୍କେ କେନ୍ତା ଭବିଷ୍ୟତ ତାକର୍ ଗଢ଼ବି, ମତେ ବହୁତ ଦୁଃଖିତ ଲାଗୁଛେ।
ଦେବଗଡ଼ରୁ ଇନ୍ଦ୍ରଜିତ ନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।